ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ପଦଯାତ୍ରା ମହା ଆଡ଼ମ୍ବରରେ ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଛି। ପବିତ୍ର ତମସା ନଦୀକୂଳ ପୀଠରେ ରାତ୍ରିଯାପନ କରିବା ପରେ ତିନି ଠାକୁର ବାଲରାଜ, କାନମରାଜ, ପୋତରାଜ ଓ ଦେବୀ ମୁତ୍ୟଲାମ୍ମା ମାଲକାନଗିରି ସହରକୁ ଆଗମନ କରିଥିଲେ। ତମସାଠାରେ ଶହ ଶହ ଭକ୍ତ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ମାନସିକଧାରୀମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଦେବୀ ମୁତ୍ୟଲାମ୍ମାଙ୍କୁ ଭୋଗ ଦେଇଥିଲେ ଓ ଭବିଷ୍ୟତରେ ମଧ୍ୟ ପରିବାରର ଆରୋଗ୍ୟ କାମନା କରିଥିଲେ। ପରେ ତିନି ଠାକୁର ଓ ଦେବୀ ମାଲକାନଗିରି ସହର କନ୍ୟାମାଝି ବନ୍ଧ ପୀଠସ୍ଥଳୀକୁ ଆଗମନ କରିବା ପରେ ସହରବାସୀ ବିରାଟ ପଟୁଆରରେ ବାଛୁଟି ଆଣିଥିଲେ। କନ୍ୟା ମାଝି ବନ୍ଧ ପୀଠରେ ସାରାଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବେ ଓ କୋଭିଡ କଟକଣା ନିୟମକୁ ପାଳନ କରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଗତ ଏକ ମାସ ଧରି ଦେବାଦେବୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଶେଷ ହେବା ପରେ 22 ତାରିଖରେ ମାନମକୋଣ୍ଡାରୁ ବାହାରି ନୌକା ବିହାର ପରେ ଆନ୍ଧ୍ରପ୍ରଦେଶ ତାଡ଼କା ରେହୁଠାରେ ସ୍ନାନ କରିବା ପରେ ଠାକୁର ପୁଣି ମାଲକାନଗିରି ଜିଲ୍ଲାର ପୋଲେରୁ ମାନମକୋଣ୍ଡା ଫେରି ପ୍ରଥମ ଅନ୍ନଭୋଗ ପାଇବା ପରେ ମାଲକାନଗିରିର ଅଭିମୁଖେ ବାହାରିଥିଲେ। ଇତିମଧ୍ୟରେ କାଲିମେଳା, କାଙ୍ଗୁକୋଣ୍ଡା, ତମସା ରାତ୍ରି ରହଣି ପରେ ତିନି ଠାକୁର ସହ ଦେବୀ ମୁତଲାମା ମାଲକାନଗିରିରେ ପହଞ୍ଚିଥିଲେ। ଭକ୍ତମାନେ କନ୍ୟାମାଝି ବନ୍ଧଠାରେ ଦର୍ଶନ କରିବା ପରେ ସନ୍ଧ୍ୟା ସମୟରେ ଶୋଭାଯାତ୍ରାରେ ମାଣ୍ଡିଆ ଭଟ୍ଟାଠାରେ ପହଞ୍ଚିଥିଲେ। ଏଠାରେ ରାତ୍ରି ରହଣି ପରେ 28 ତାରିଖ ସନ୍ଧ୍ୟାରେ ମାଉଳି ମାଙ୍କ ମନ୍ଦିରର ସିଂହଦ୍ୱାର ଅଭିମୁଖେ ବାହାରିଥିଲେ। କୋଭିଡ-19 କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଆସିନଥିବା ବେଳେ ମୀନା ବଜାର, ରାମଦୋଳି, ରାସ୍ତାକଡ଼ ଦୋକାନକୁ ବାରଣ କରାଯାଇଛି। ଏହା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶିଆ ନାଟ, ଅପେରାକୁ ବାରଣ କରାଯାଇ ରାତ୍ରି 9ଟା ପରେ ରାତ୍ର କର୍ଫ୍ୟୁ ଜାରି କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳା ସହ ବଡ଼ଯାତ୍ରା ସମାପ୍ତି ହୋଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବାସୁଦେବ ଜେନା, ସାବରୀ ଏକ୍ସପ୍ରେସ୍।